ଆଜି ପବିତ୍ର ଆଷାଢ଼ କୃଷ୍ଣ ଦ୍ୱାଦଶୀ ତିଥି, ଅନବସର ଦ୍ୱାଦଶୀ ନାମରେ ପରିଚିତ। ଏହି ଦ୍ୱାଦଶୀ କି ଖଡ଼ିଲାଗି ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଇଥାଏ। ମହାପ୍ରଭୁଙ୍କର ଆଜି ଖଡ଼ିଲାଗି ଦ୍ୱାଦଶୀରେ ଗତକାଲି ମହାପ୍ରଭୁ ସର୍ବାଙ୍ଗ ଚନ୍ଦନ ଲାଗି ଏହି ବିରାଜମାନ କରିଛନ୍ତି। ସାରା ସଂସାରରେ ହୁରି ପଡ଼ିଲାଣି, ରାଜା ବ୍ୟସ୍ତ ହେଲେଣି, କଣ ହେଲା କଣ ନାହିଁ, ମୋ ମହାପ୍ରଭୁଙ୍କର ଶରୀର ସୁସ୍ଥ ହେଲାଣି କି ନାହିଁ। ସେ ସୁସ୍ଥର ସମାଚାର ଦେବା ପାଇଁ ମନ୍ଦିରକୁ ଖବର ଦେଲେ, କଣ ହେଲା ମୋ ମହାପ୍ରଭୁଙ୍କ ଶରୀର, ଅନବସର ଗୃହ ଭିତରେ ମହାପ୍ରଭୁ ମୋର କିପରି ଅଛନ୍ତି। ଏହି ସମାଚାର ଦେବା ପାଇଁ ଭୋଗ ମଣ୍ଡପ ପରେ ଦଇତାପତି ମାନେ ତଳୁଛ ପଟୁଆର ସହିତ, ଘଣ୍ଟ କାହାଳ ମୃଦଙ୍ଗ ସହିତ, ତଳୁଛ ପଟୁଆର ସହିତ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଶ୍ରୀକାପଡ଼ା, କରାଳ, ଚନ୍ଦନ, ପଇତା, ଯାହା ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ପ୍ରସାଦ ବାହାରିଥାଏ, ସେଇ ପ୍ରସାଦକୁ ମହାପଟୁଆରର ସହିତ, ତଳୁଛ ପଟୁଆରର ସହିତ ଶ୍ରୀନହର ରାଜାଙ୍କର ପାଟଗଡ଼ାକୁ ବିରାଜମାନ କରନ୍ତି। ରାଜା ଆଲିଙ୍ଗ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରନ୍ତି। ଦୈତା ଏବଂ ପତି ମହାପାତ୍ରଙ୍କୁ ପାଟଗଡ଼ାରେ ବସାଇ ମହାପ୍ରଭୁଙ୍କର ଯାଇଥିବା ଶ୍ରୀଅଙ୍ଗ ଲାଗି ରାଜପ୍ରସାଦ, ତାକୁ କୁହାଯାଏ ରାଜପ୍ରସାଦ, ପାହାଡ଼ା ପଡ଼ିବ, ଥାଳିମାନ ଥୁଆଯିବ, ରାଜା ତାହା ପରଖିବେ, ସେଇଥିରୁ ହିଁ ଜାଣିପାରିବେ କାଳିଆ ସାଆନ୍ତଙ୍କ ଶରୀର କିପରି ସୁସ୍ଥ ଅଛି, କିପରି କଣ ଅବସ୍ଥାରେ ଅଛି। ଏବଂ ମହାରାଜା ରାଜା ସେଠି ଦୈତାପତିଙ୍କ ସହିତ ଏକ ଭାବାନୁଭାବର ଏକ ବାର୍ତ୍ତାଳାପ କରନ୍ତି, କିପରି ପ୍ରଭୁ ଅଛନ୍ତି, କଣ କରୁଥିଲେ, କଣ ଖାଉଛନ୍ତି, ଶରୀର ଆଉ କେତେ ଦିନ ଠିକ ହବ, କଣ ନାହିଁ, ଆପଣମାନଙ୍କର ଦେହ ପା କିପରି ଅଛି, ଭଲ ମନ୍ଦ ଦୁଃଖ ସୁଖ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ, ତେଲ ଲୁଣ ସଂସାର କରୁଥିବା କାଳିଆ ସାଆନ୍ତ ମାନବୀୟ ଲୀଳା କରୁଛନ୍ତି। ତେଣୁ ସେଇ ରାଜପ୍ରସାଦ ବିଜେ ହେଲା ମାନେ ସମସ୍ତେ ଜାଣିଲେ ଯେ କାଳିଆ ସାଆନ୍ତଙ୍କ ଶରୀର ଆରୋଗ୍ୟ ଲାଭ କଲାଣି, ମନ୍ଦିରରେ ମଣିମା ଡାକ ପଡ଼ିଲାଣି, କାହାଳି ଶୁଭିଲାଣି, ଘଣ୍ଟ ବାଜିଲାଣି। ତେବେ ସମସ୍ତ ଲୋକମାନେ ଜାଣିପାରିଲେ ଯେ ରାଜପ୍ରସାଦ ବିଜୟରେ ଅର୍ଥ ହେଉଛି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁସ୍ଥ ହେବାର ଯୋଉ ସୂଚନା, ତାହା ଦୈତାପତି ସେବକମାନେ ରାଜାଙ୍କୁ ଦିଅନ୍ତି। ରାଜାଙ୍କର ଛୁଆ ବସ୍ତ୍ର, ଶ୍ରୀକର ଲାଗିଥିବା ବସ୍ତ୍ରକୁ ଦୈତାପତି ମହାପାତ୍ରଙ୍କ ମୁଣ୍ଡାରେ ବନ୍ଧା ଯାଇଥାଏ। ସ୍ୱାଇଁ ମହାପାତ୍ରେ, ଦେଉଳକରଣ, ତଡ଼ାଉକରଣ, ଚାଉ ପଟ୍ଟନାୟକ, ଏ ସମସ୍ତ ଲୋକମାନଙ୍କର ଉପସ୍ଥିତିରେ ଏହି ପବିତ୍ର ଅଣସର ଦ୍ୱାଦଶର ନୀତି ସମ୍ପନ୍ନ ହୁଏ।